ବାହା ହେଲେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସର ଝିଅ ନାଦିଆଙ୍କୁ ବିବାହ କରିଛନ୍ତି। ଏନେଇ ଅରୁଣଙ୍କ ଭଉଣୀ ଗାୟତ୍ରୀ ଇନଷ୍ଟାଗ୍ରାମରେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବାହା ହୋଇଛନ୍ତି, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସବୁଆଡୁ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଦେଖନ୍ତୁ, କଳିଙ୍ଗ ଟିଭି ପରିବାର ତରଫରୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ, ଯିଏକି ନାଦିଆ ନାମକ ନେଦରଲ୍ୟାଣ୍ଡସର ଜଣେ ଝିଅଙ୍କୁ ଆମଷ୍ଟରଡାମରେ ଜୁନ 11 ତାରିଖରେ ତାଙ୍କର ମ୍ୟାରେଜ ସମ୍ପନ୍ନ ହୋଇଛି। ଏଟା ନିଶ୍ଚିତ ଭାବରେ ପଟ୍ଟନାୟକ ପରିବାର ପାଇଁ ଗୋଟେ ଖୁସିର ଖବର, ଯୋଉ ଉତ୍ସବରେ ନିଶ୍ଚିତ ଭାବରେ ଅରୁଣ ପଟ୍ଟନାୟକଙ୍କର ପିତାଜୀ ଏବଂ ନବୀନ ପଟ୍ଟନାୟକଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ ସେ ମହଜୁଦ ଥିଲେ। ଏଇ ଖବରଟିକୁ ନିଶ୍ଚିତ ଭାବରେ, ଏଇ ଖୁସି ଖବରଟିକୁ ପଟ୍ଟନାୟକ ପରିବାରର ଯିଏ ପ୍ରେମ ପଟ୍ଟନାୟକଙ୍କର ଝିଅ ଗାୟତ୍ରୀ ପଟ୍ଟନାୟକ, ସିଏ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟସରେ କିଛି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ଏବଂ ଅରୁଣ ପଟ୍ଟନାୟକ ଯେମିତି ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା ନବୀନ ପଟ୍ଟନାୟକଙ୍କର ପୁତୁରା ହିସାବରେ, ଏବଂ ତାଙ୍କର ବାହାଘରରେ ଯେତେବେଳେ ସମ୍ପନ୍ନ ହେଇଛି, ଏଟା ସମସ୍ତ ନିଶ୍ଚିତ ଭାବରେ ଯୋଉମାନେ ତାଙ୍କୁ ଜାଣିଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି ପାଇଁ ମଧ୍ୟ ଏଟା ଗୋଟେ ବହୁତ ଖୁସି ଖବର। ପରିବାରରେ ସମ୍ପନ୍ନ ହେଇଛି ବିବାହଘର ଅରୁଣ ପଟ୍ଟନାୟକଙ୍କର, ଯୋଉଟା କି ଗାୟତ୍ରୀ ପଟ୍ଟନାୟକ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଅରୁଣ ପଟ୍ଟନାୟକ ଯେମିତି ଯଦି ଏଟା ବର୍ତ୍ତମାନ ପରିବାରର ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। ତାଙ୍କର ରାଜନୈତିକ ଚର୍ଚ୍ଚା କଣ ହବ, ରାଜନୈତିକ ଭବିଷ୍ୟତ କଣ ହବ, ଯୋଉଭଳି ଭାବରେ ସ୍ପେକୁଲେସନ ଆସୁଛି ସେ ଓଡ଼ିଶାକୁ ଆସିବେ, ରାଜନୀତିରେ ଭାଗ ନେବେ, ସେଟା ତ ଭବିଷ୍ୟତର କଥା, ସେଟା ଇଏ ବର୍ତ୍ତମାନ ସେଠିରେ କିଛି କହିହବନି। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ମ୍ୟାରେଜ ସମ୍ପନ୍ନ ହେଇଛି ନବୀନ ସାର୍ଙ୍କର ପୁତୁରା ଯିଏ ଅରୁଣ ପଟ୍ଟନାୟକ, ତାଙ୍କର ନାଦିଆ ନାମକ ଜଣେ ମହିଳାଙ୍କ ସାଙ୍ଗରେ ତାଙ୍କର ମ୍ୟାରେଜ ହେଇଛି, ଯୋଉଟା କି ବହୁତ ଖୁସି ଖବର ପଟ୍ଟନାୟକ ପରିବାର ପାଇଁ, ଓଡ଼ିଶାରେ ତାଙ୍କର ରହିଥିବା ଶୁଭେଚ୍ଛୁମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ବୋଲି ଆମେ କହିପାରିବା। ଦୀପ୍ତି,
ବିଲକୁଲ ନିହାତି ଭାବରେ ଇଏ ଗୋଟେ ଖୁସି ଖବର ତାଙ୍କ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସି ଖବର ଆମେ କହିପାରିବା। ଅରୁଣ ପଟ୍ଟନାୟକଙ୍କ ବାହାଘର ସମ୍ପନ୍ନ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।